ସକାଳୁ ଏଇଠି ଖାଇବା ପାଇଁ ମୁଁ ବନାଉଛି ଇପି ଆଉ କୋବି, ଟମାଟୋ, ପିଆଜ ଏରା ସବୁ ପକେଇକିରି ଇପି ଟିକେ ବନାଉଛି। ତାପରେ ଆକୁ ଖାଇସାରିବା ଏବେ। ତାପରେ ଗାଧେଇ ସାଧେଇକିରି ଦେଖାଯିବ ପଖାଳ ଖିଆ ହବ କି ନାହିଁ, କାରଣ ଥଣ୍ଡା ଧରିଯାଉଛି ସକାଳୁ ଖାଇଲା ବେଳକୁ ପଖାଳ। ସେଥିଲାଗି ସକାଳୁ ଆଗେ ଏଇଟାକୁ କରିଦେଇଛି, ଖାଇବୁ। ତାପରେ ଯାଇକିରି ପଖାଳ ଖିଆ ହବ କି ନାହିଁ ଦେଖିବା। ଆଉ ଦିୱାଲି ପାଇଁ ଏଇଠି ସବୁ ଆମର ଆଗରୁ ସବୁ କୋଉଠି ଶୋଇଥିଲେ, ସମସ୍ତେ ଏଇଠି ମିଶିକିରି ଆଜି ଦିୱାଲି, ଆଜି ସବୁ ସାଜସଜା କରିବା ପାଇଁ ଏମାନେ ସବୁ ମାନେ କାମରେ ଲାଗି ପଡୁଛନ୍ତି। ସମସ୍ତଙ୍କୁ ସମସ୍ତେ ଗୋଟେ ଗୋଟେ ଛୁରୀ ଧରିକିରି ଏଇ ଯୋଉ କଚରିଂ କାଗଜ ସବୁ ହେଇଥିଲା, ଲଗାଇଥିଲା, ସେଇଟା ସବୁ ଛଡା ଛଡି କରୁଛନ୍ତି। ଆଉ ଛଡେଇକିରି ତାପରେ ଆଉ କଣ ସଜାସଜି କରିବେ, ଆଉ କଣ ସବୁ ଡେକୋରେସନ ହବ। ପଖାଳ ଖାଇବା ପାଇଁ ବସି ପଇଲୁ। ପଖାଳ ଆମର ପୁରା ରେଡି। ଟମାଟୋ ଚକଟା ଆଉ ଏଠି କାକୁଡି, ମୋର ମନ ପଡୁନି ଦେଖିଲେ, ବଢି ଚୁରା, ଆଳୁ, ଟମାଟୋ, ବାଇଗଣ ସବୁ ବଘରା ହେଇଛି। ତାପରେ ଇଏ ରହିଲା ଆମର କଖାରୁ ଫୁଲ, ଯୋଉ ଆଜି ସକାଳେ ଆଣିଥିଲି, ସେ ଭଜା ହେଇଛି। ଆଉ ଇଏ ରହିଲା ମିକ୍ସଚର। ତାପରେ ପଖାଳ। ଆଉ ସମସ୍ତେ ମିଶିକିରି ବସି ପଇଲୁ ପଖାଳ ଖାଇବା ପାଇଁ। କି ହସ! ଆମ ଏଇଠି ଭାଗବତ ସପ୍ତାହ ବଇଛି, କିଛି ଭିଡିଓ କରି ହଉନାହିଁ। ସବୁବେଳେ ତ ମାଇକ୍ ବାଜୁଛି, ଆଉ ଶୁଭିବ କଣ? ଲୋ ବାପ, ମାନେ ଏପଟେ ବସା ସେପଟେ ପଳେଇଛି। ତତେ ମୁଁ ଭିଡିଓ ଟୋଟାଲି ଆଣିବିନି।
ମୁଁ ଦେଖି ସାଇଲେ।
ଦେଖି ସାରିଲ।
ଆମର ଦିୱାଲି ଡେକୋରେଟ୍ ପାଇଁ ଏଠି ଫୁଲ ପତ୍ର ସବୁ ଚୋରି ଚାଲିଛି।
ଆଲୋ, ଚୋରି କଣ? ନିଜ ବାରିରୁ ନିଆ ହଉଛି, ଚୋରି କଣ? ସାହାଯ୍ୟ ଗୋଟେ ଦେବି ଧରିକିରି ସାହାଯ୍ୟ ତତେ ଆମେ ମାଗୁନୁ ତୋ ସାହାଯ୍ୟ।
ଚାଲିଲୁ ଛାତ ଉପରକୁ ଆମେ। ଏଠି ଆମର ସବୁ ଲିଚୁ ଫିଚୁ ଥୁଆ ହେଇଛି। ମାନେ ପୁରା ଆମେ ପୁରା ଯୋଉ ଚୋରଣୀ ପ୍ରୋ ମ୍ୟାକ୍ସ ପୁରା।
ଗୋଡ଼ କଣ ହେଇଗଲାଣି। ଆମେ ସବୁ ଏଇ ପତ୍ର ସବୁ ନେଇ ଆସିଲୁ। ଏବେ ଯାଉଛୁ ଛାତ ଉପରକୁ। ମାନେ ଆମ୍ବ ପତ୍ରରେ ସବୁ ଅଛି ବହୁତ ଗୁଡ଼ିଏ ଆମ୍ବ ଗଛରେ ସବୁ ଆମ୍ବ ପତ୍ର ସବୁ ଆଣିବୁ, ଏ ସବୁ ଡେକୋରେଟ୍ ହବ। ତ ଚାଲନ୍ତୁ ଯିବା ଛାତ ଉପରକୁ ଏବେ। ଆଉ ମୁଁ ଏବେ ପାଖାପାଖି ହେଇଗଲିଣି ଆସିକି ଛାତ ପାଖାପାଖି। ଚାଲି ଚାଲି ମାନେ ଗୋଡ଼ କଣ ହେଇଗଲାଣି ଛାତ ଉପରେ, ମାନେ ସେଠି ଚଢି ଚଢି। ଯେତେବେଳେ ଆଗରୁ ଆମର କୋଠା ଘର ହେଇନଥିଲା, ଯେତେବେଳେ ଘରେ ନଥିଲା, ସେତେବେଳେ ଭାବି ଆଉ ସମସ୍ତେ ଛାତ ଉପରେ ଯାଇକିରି ରିଲ୍ କରିବା ସବୁ କରୁଛନ୍ତି, ଛାତ ଉପରେ ସବୁ ବୁଲୁଛନ୍ତି। ମୁଁ ଆମର ବି ଏମିତି ଗୋଟେ କେବେ ଘରଟେ ହବ। ଯେତେବେଳେ ଆମର ଘର ହେଇଗଲା, ସେତେବେଳେ ଆମ ଛାତ ଉପରକୁ ମୁଁ ଦିନେ ଆସିବା ମହାନ କଷ୍ଟ। ଏତେ ସେଠି ଚଢି ଚଢି କିଏ ଆସିବ? ମୋ ଗୋଡ଼ ତ କଣ ହେଇଯାଉଛି ଥରେ ଦିନେ ଅଧେ ଆସୁ ଆସୁ। ତ ଚାଲନ୍ତୁ, ଏବେ ଆସି ଛାତ ଉପରେ ମୁଁ ଆସି ପହଞ୍ଚି ଗଲି। ଖରା ପୁରା ଜୋରସୋରେ ହଉଛି। ଏପର୍ଯ୍ୟନ୍ତ ହେଲାଣି ଆମର ଗାଧୁଆ ପାଧୁଆ ହେଇନି। ଏକାଥରେ ସବୁ ଜିନିଷପତ୍ର ନେଇକି ଯିବି, ତ ରଖି ସାରିବି, ତାପରେ ଯାଇକିରି ଗାଧୁଆ ପାଧୁଆ କରିକିରି ତାପରେ ଯାଇକିରି ଆଉ ଯାହା ସବୁ ଡେକୋରେଟ୍ କରିବି। ଆଉ ଦେଖ, ଏଇଠି ସବୁ ଆମ୍ବ ପତ୍ର ସବୁ ତୋଳା ଯାଇଛି। ଆଉ ଆମ୍ବ ପତ୍ର, ବେଲପତ୍ର, ଏଇ ସବୁ ଜିନିଷ ମାନେ ଆଗରୁ ଖୋଜିବାକୁ ପଡୁଥିଲା, ଏବେ ଆଉ ଖୋଜିବାକୁ ପଡ଼ିବନି। କାରଣ ଛାତ ଉପରକୁ ଆସିଲେ ଆମ୍ବ ପତ୍ର, ଆଉ ଛାତ ଉପରେ ବି ସେଇ ବେଲ ଗଛ, ଘର ବାହାରେ ବି ତ ବେଲ ଗଛ, ଏଗୁଡ଼ା ସବୁ ଅଛି। ଆଉ ନା ଆଗରୁ ମୋ ମନେ ଅଛି, ଆମ୍ବ ପତ୍ର କି ଆମ୍ବ ଡାଳ ଗୋଟେ ହେଲେ ଯାଇକିରି ଆଙ୍କ ଘର ଆଡ଼କୁ ଯାଉ ଆମେ ଆଣିବା ପାଇଁ ନା। ସମସ୍ତଙ୍କର ଲିଚୁ ପଡ଼ିସାରିଲାଣି, କିନ୍ତୁ ଆମର ବାପା ଆଉ ରାଜା ବସି ଏବେ ଏଇ ଖରାବେଳଟାରେ ପକଉଛନ୍ତି। ସବୁ କଥାରେ ତ ଆମର ଲେଟ୍ ଆଉ ଚାଲିଛି। ଆଉ ଏମାନେ ସବୁ କଣ କରୁଛନ୍ତି ଘରେ କିନ୍ତୁ ଅନେଇ ଦେଖୁନ। ଏବେ ପୁରା ସଜାସଜି କାମରେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଇଏ ଲିଚୁ ତ ପକ୍କା ସଜା, ଇଏ ଗୁଡ଼େଇ ହେଇଯାଉଛି ଏଇଟା ଖାଲି। ରାତିକି ଯାଇ ଜଣା ପଡିବ, ଏବେ ଜଣା ପଡୁନି କିଛି ନା। ହଁ, ୟେଲୋ ଯୋଉ ସାଇଡରେ ଦେବା ପାଇଁ କହୁଛ। ହଁ, ଏପଟଟା ହେଇଗଲା ଆଉ। ହଁ, ବାସ୍ ବାସ୍ ହେଇଛି।
ରାତିକି ଲାଇଟଟା ପଡ଼ିଲେ ଯାଇକିରି ଠିକ ଠାକ ଜଣା ପଡ଼ିବ। ଏବେ ଲଗେଇଲି ଟିକେ ରାଜା। ହେଲା ଆଉ କ'ଣ, ରେଡି ଆଉ କ'ଣ।
ଏଇଟା ଦେଖ, ବଢିଆ ଆସିବ ଲାଇଟ୍।
ଏଇଟା ଆମର ସବୁ ସଜାସଜି ସରିଲାଣି ଅଧେ ଜିନିଷ। ତାପରେ ଏତିକି ସରିଲେ ସରିବ ଆଉ।
ଏଇ ଜଳୁଥିଲା ବା ଏଇ।
ଟିକେ ଲୁଜ ହଉଛି, ତାର ଟିକେ ଗୋଟେ କାଠି ଲଗେଇ ଦିଅ, ହେଇଯିବ।
ତଳେ ଦିଆ ହବ, ହଁ।
ଗୋଟେ କାଠି। ତୁ ଝିଅ କିଛି ଜାଣିନି, ଖାଲି କଥା କହି ଜାଣିଛି।
ସେଇଟା ପଳେଇ ଆଇଲା ଯେତେବେଳେ କିଛି।
କହୁଥାଉ।
ଏଇଠି ଆମେ ସବୁ ଦୀପ ସଜାଡୁଛୁ। ତୋ ଦ୍ୱାରା ତ କିଛି କାମ ହେଇପାରିବ ନାହିଁ। କାମକୁ ଦି କାମ କରିବୁ ନା, ସବୁ କାମ ମତେ କରିବାକୁ ପଡୁଛି। ଘର
ସେ ଦୀପ ଗୁଡା କଲର ବି ସବୁ ତୁ କରିଥିଲୁ।
ଘର ଡେକୋରେଟ କରିଲି ସବୁ ମୁଁ। ତାପରେ ଏବେ ଦୀପ ସବୁ ସଜାଡୁଛି। କଲରଟା
କାଲି ଆମେ
ଖାଲି ତମେ କଲର ଖାଲି ଦେଇଛ, ଆଉ କଣଟା କରିଥିଲ ତମେ?
ଆମ୍ବ ପତ୍ର ବି ଆଣିଥିଲା ଗୋଟାଏ।
ଆମର ସବୁ ଦୀପ ଫିପ ସଜାଡ଼ି ଦେଲୁ। ଏବେ ଆସିଛୁ ଆମେ ଫୁଲ ତୋଳିବା ପାଇଁ। ଆମର ତ ଗେଣ୍ଡୁ ଫୁଲ ଏଠି ହେଇନି ନାହିଁ। ଏଇଠି ହରହରା ଫୁଲ ନା ହରଗୌରା ଫୁଲ, ସେଇ ଫୁଲ ସବୁ ହେଇଛି। ଆଉ ନିଜକୁ ଦୁଇଟା ସଜେଇ ଦେବୁ। ଆଉ ବଢ଼ିଆ ଦେଖାଯାଉଛି ଏଇ ଫୁଲଟା। ଆଗରୁ ସବୁ କେତେ ସବୁ କଲରଫୁଲ ସବୁ ମିଳେ ନା ନା। ଚାଲ ଦେଖିବା ସାନ ପିଠା ପିଠା କ'ଣ କରୁଛନ୍ତି, କେତେ ବାଟ ଗଲା। ହେଇନି, ଆରମ୍ଭ ହଉଛି। ଇଏ ହେଲା ଗୋଟେ ନଡ଼ିଆ ପୁରା, ଆଉ ଇଏ ହେଲା ଗୋଟେ ମୁଗ ଆଉ ବୁଟ କ'ଣ ଗୋଟେ ପୁର ଦିଆ ହେଇକିରି ହବ। ଆଉ ଦେଖିବା କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଇବୁ। ଲଙ୍କାଗୁଣ୍ଡରେ ଦିଆ ହେଇକିରି ହବ ନା କ'ଣ ବା? ହଉ, ଆମେ ଯାଉଛୁ ଖାଇଦେବୁ। ତୁମେ ତମର କ'ଣ କରୁଛ, ଆମେ ହେଇ ସାରିଲେ ଦେଖିବୁ। ଆଉ ଏଇଠି ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଆସିକିରି ଟାଇମ୍ ହେଲାଣି କେତେଟା? 5ଟା। ଏପଟେ ସବୁ ସଜା ସଜା ସରିକିରି ଖାଇଲା ବେଳକୁ ପୁରା ଲେଟ୍ ହେଇଗଲା। ଆଉ ଇଏ ହେଉଛି ମୋ ବଡ଼ ପିଇସି, ଫାର୍ଷ୍ଟ ଟାଇମ୍ ଆଇଛି, ବହୁତ ଦିନ ପରେ ଆଇଛି। ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ। ଆଉ ଜଲ୍ଦି ଜଲ୍ଦି ଖାଇସାରିଲେ ପୁଣି ଅଲଗା କ'ଣ, ଏବେ ସନ୍ଧ୍ୟା ହେଇଯିବ, ପୁଣି ଦୀପ ହରିଆ ସବୁ ଲଗା ହବ। ସାଇ ସୁଜା ସବୁ କରିଦେଇଛୁ ତ ଆଉ ଆମେ ଆଉ ଠିକ୍ ଦେଖାଯାଉଛି। ଏଇଟା ଆମର ମୁର୍ଜ ପକା ରଙ୍ଗୋଲି ଚାଲିଛି। ଆଉ କେତେବେଳେ ଆଜି ହବ, ଇଏ ହବ, ହେଇପାରିବ ତ? ସରିଲା। ଆଉ ଭିତରେ ପୁଣି ଘର ଭିତରେ ପକେଇବାର ଅଛି। କାଇଁ ଏଥିରେ ଗ୍ୟାସ୍ ହଉନି, ଦେହ କଣ ହେଇଯାଉଛି। ଆରେ ସେ ଯୋଉ ପ୍ୟାକେଟ ଯୋଉ ଦିଟା ଦେଇ ଖୋଲିଲୁ ନା ଖୋଲା ହେଇନି? ଯୋଉ ଦିଟା ନୂଆ ପ୍ୟାକେଟ ଆଜି ଆଣିଥିଲୁ, ଖୋଲିଲୁ? ଏଇ ଯୋଉ ପିଙ୍କର ଆଉ ୟେଲୋର।
ବାଣଟା ହିଁ କଣ?
ଏଇଟା ରହିଲା ଟୋଟାଲି ଆମର ଫାଇନାଲ ଲୁକ୍। କେମିତି ଲାଗୁଛି ସବୁ ଡେକୋରେଟ୍?
ଭଲ ଲାଗୁଛି।
ଚାଲ ବାହାରକୁ ଦେଖାଉଛି। ଏବେ ଆମେ ଚାଲିଲୁ ଆମ ଗାଁ ମନ୍ଦିରକୁ। ଚାଲ। ଚାଲିଲୁ ଏବେ ଆମ ଗାଁ ମନ୍ଦିରକୁ, ମାନେ ଠାକୁରଙ୍କ ପାଖକୁ ଦୀପ ଲଗେଇବାକୁ।
ସିଂହାସନ ଦେଖିଲେ ତୋଷ ପାଇ ମଞ୍ଚରେ ବସୁଛନ୍ତି ଯାଇ। ରାଜା ଗୋଟିକେ ଏକ।
ଏଇଠି ଆମର ଏବେ ଫାଇନାଲି ପୁରା ରଙ୍ଗୋଲି ପୁରା ରେଡି। ଆଉ ଏଇଠି ହଉଛି କ'ଣ ଡକା ହଉଛି ରାଜା? ଏ କ'ଣ ଅଗଜା ମଗଜା ରାତି ପାହିଯା। ଏଇଠି ଆମର ବଡ଼ ବଡ଼ିଆ ଡକା ହଉଛି।
ଉପରେ ବାଣ ପଡିଲା।
ନା, ଆମେ ଫୁଟେଇନୁ ବାଣ। ଏଇଠି ଏଇ ଦୀପ ଫିପ ଲଗଉଥିଲେ।
ନନ୍ଦରାୟ ପାଖେ ବସିଲେ ବେନି ପୋଏ ସ୍ନାନ କରାଇ ହରଷ ଭୁଞ୍ଜନ୍ତି।
ମୋର ତିନି ଜଣଙ୍କର ଫଟୋ ସୁଟ୍ ସରିଗଲା। ତିନି ଜଣ ତିନି ଜଣଙ୍କର ଦୁହେଁ ସମସ୍ତେ ନିଜ ନିଜର ସବୁ ଫଟୋ ସୁଟ୍ କରି ରିଲ୍ ଫିଲ୍ ବନେଇ ଏଇଠି ବସିଛୁ। ଆଉ ଅନ୍ୟମାନେ ତାଙ୍କର ଘରେ ବସିଛନ୍ତି। ଆଉ ବାଣ ତ ଆମେ ଫୁଟେଇଲୁ ନାହିଁ, କାରଣ ବାଣ ଫୁଟେଇଲେ ବାୟୁ ପ୍ରଦୂଷଣ ହେବ, ସେଥିଲାଗି। ଆଉ ଖାଲି ଏଇ ଯାହା ଆମେ ଦୀପ ଜଳେଇକିରି ଫଟୋ ସୁଟ୍ କରି ଏଇସବୁରେ ସେଲିବ୍ରେଟ୍ କରିଦେଲୁ ଦିୱାଲି। ଆଉ